ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 127ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଖଣ୍ଡଗିରିସ୍ଥିତ ପିଏନ୍ଜି ଶାଖାରେ ଗ୍ରାହକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଆଗକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ଲୋକଙ୍କୁ ସହଜ ଋଣ ପ୍ରଦାନ ନେଇ ଶାଖା ପରିଚାଳକ ସୂଚନା ଦେଇଛନ୍ତି। ସେପଟେ ଡିଜିଟାଲ ମାଧ୍ୟମରେ ଲୋକେ ଘରେ ବସି ଆକାଉଣ୍ଟ ଖୋଲିପାରିବେ ବୋଲି ମଧ୍ୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
बैंक की तरफ से बहुत सारे कार्यक्रम आयोजित कर रहे हैं। सबसे पहले हम कस्टमर्स को आभार प्रकट करते हैं। आज हम कस्टमर मीटिंग भी कर रहे हैं हर जगह पे। और दूसरा, हमने आज हेल्थ चेकअप कैंप भी लगाया हुआ है एक हमारी पोखरीपुट ब्रांच के अंदर। हमने ब्लड डोनेशन कैंप ऑर्गेनाइज़ किया है हमारे जोनल ऑफिस जगमारा के अंदर, और हमारा जो भुवनेश्वर सर्कल ऑफिस है वहाँ पे हम लोग कस्टमर मीटिंग भी कर रहे हैं। और इस तरह से देश, जोन उड़ीसा के हर ब्रांच के अंदर कुछ ना कुछ एक्टिविटीज़ चल रही हैं।
ଆମେ ଚାହିଁଲୁ ଯେ 127 ବର୍ଷର ବ୍ୟାଙ୍କର ନାଁ ଯେମିତି ଉଚ୍ଚରେ ରହିବ, ଆଉ ଯେଉଁ ଆମର ଗ୍ରାହକମାନେ ରହିଛନ୍ତି ବ୍ୟାଙ୍କର, ସେମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ଜନିତ ଯେଉଁ ସମସ୍ୟା ରହିଛି ଆଉ ସେମାନଙ୍କୁ ସଚେତନ କରିବା, ଏଇଟା ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯିବ।